କଳାବାଡ଼ିଆ ଓ କୁମ୍ଭାର ମୁଣ୍ଡାକଟା ପଞ୍ଚାୟତସ୍ଥିତ ଠାକୁରାଣୀ ପାହାଡ଼ିରେ 22 ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ଆମ୍ବିଳି ପାଟଙ୍କ ବାର୍ଷିକ ପୂଜା ଉତ୍ସବ ପୂର୍ବବର୍ଷ ପରି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଫେରିଛନ୍ତି। ପ୍ରତ୍ୟେକ ବର୍ଷର ରଜ ଓ ମକର ସଂକ୍ରାନ୍ତିକୁ ଅପେକ୍ଷା କରି ରହିଥାନ୍ତି ଭକ୍ତ ମାଙ୍କ ପାଖରେ ପୂଜା କରିବା ପାଇଁ। 22 ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ଆମ୍ବିଳି ପାଟଙ୍କ ବାର୍ଷିକ ପୂଜାରେ ମନସ୍କାମନା ପୂରଣ ପାଇଁ ଶହ ଶହ ଶ୍ରଦ୍ଧାଳୁ ଏହି ପବିତ୍ର ରଜ ସଂକ୍ରାନ୍ତିକୁ ଅପେକ୍ଷା କରିଥାନ୍ତି। ବର୍ଷସାରା ଅନ୍ୟ ଦିନମାନଙ୍କରେ ଜଗନ୍ନାଥ ଖୁଣ୍ଟାରେ ଥିବା ମାଙ୍କ ପୀଠରେ ପ୍ରତ୍ୟେକ ସପ୍ତାହର ଗୁରୁବାରରେ ଦେହୁରୀଙ୍କ ଦ୍ୱାରା ପୂଜା ପାଇଥାନ୍ତି। ପାହାଡ଼ି ପୂଜାରେ ପୂର୍ବରୁ ଶହ ଶହ ଛେଳି ଓ କୁକୁଡ଼ା ବଳି ପଡୁଥିଲେ। କିଛି ବର୍ଷ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ପରମ୍ପରାକୁ ବନ୍ଦ କରାଯାଇଥିଲା। ଏବେ ପୁଣି ଭକ୍ତଙ୍କ ଆବେଗ ଆଗରେ ହାର ମାନିଛି ମାନବିକତା। ରଜ ଓ ମକର ସଂକ୍ରାନ୍ତିରେ ମାଙ୍କ ବଡ଼ ପୂଜା ହେଉଥିବା ବେଳେ ପ୍ରତ୍ୟେକ ଗୁରୁବାରର ଜଗନ୍ନାଥ ଖୁଣ୍ଟାରେ ଥିବା ପୀଠରେ ପୂଜା ପାଆନ୍ତି। କିମ୍ବଦନ୍ତୀ କହେ, ମା ଆମ୍ବିପାଟ ପାହାଡ଼ରେ ପୂଜା ପାଉଥିଲେ। ଦିନେ ଖରାବେଳେ ପୂଜା ପରେ ଛାଡ଼ି ଦେଇଥିବା ଟାଙ୍ଗିଆକୁ ଆଣିବାକୁ ଦେହୁରୀ ଯାଇଥିଲେ। ମାତ୍ର ଦେବୀ ରାଗିଯାଇ ଟାଙ୍ଗିଆକୁ ଫୋପାଡ଼ି ଦେଇଥିଲେ। ଟାଙ୍ଗିଆ ପଡ଼ିଥିବା ସ୍ଥାନରେ ପୂଜାର୍ଚ୍ଚନା କରିବାକୁ ଦେହୁରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଆମ୍ବିପାଟ ଦେବୀଙ୍କ ପୀଠରେ ଭକ୍ତ ଯାହା ମାନସିକ କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ମା ଆମ୍ବିପାଟ ଦେବୀଙ୍କ ବଡ଼ ପୂଜାରେ 15,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।